ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଏପିସୋଡ଼ରେ ରାଶି ଓ ନକ୍ଷତ୍ରଙ୍କ ନାମ ଏବଂ ଡିଗ୍ରୀ ବିଭାଜନ ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନକ୍ଷତ୍ର ବିଷୟରେ। କେଉଁ ନକ୍ଷତ୍ରର ଡିଗ୍ରୀ କେତେ, ନକ୍ଷତ୍ରର ଅଧିପତି କିଏ? ଆଜି ଆମେ ଜାଣିବା ପ୍ରଥମ 5ଟି ନକ୍ଷତ୍ର ବିଷୟରେ। ପ୍ରଥମ ଅଶ୍ୱିନୀ, 2 ଦ୍ୱିଜା, 3 କୃତିକା, 4 ରୋହିଣୀ, 5 ମୃଗଶିରା ନକ୍ଷତ୍ର। ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ତିନୋଟି ତାରାର ସମାହାର। ଏହି ତିନୋଟି ତାରା ଏକ ଅଶ୍ୱ ଭଳି ଦୃଶ୍ୟମାନ ହେଉଥିବାରୁ ନକ୍ଷତ୍ରର ନାମ ଅଶ୍ୱିନୀ ହୋଇଅଛି। ଅଶ୍ୱିନୀ ନକ୍ଷତ୍ର ରାଶି ଚକ୍ରରେ ମେଷ ରାଶି ମଧ୍ୟରେ ମୂଳ ବିନ୍ଦୁରୁ 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାପ୍ତ। ନକ୍ଷତ୍ର ଅଧିପତି କେତୁ ମହାଗ୍ରହ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ତିନୋଟି ତାରାର ସମାହାର। ଏହି ତିନୋଟି ତାରା ତ୍ରିକୋଣାକାର ଆକୃତି ଭଳି ଦୃଶ୍ୟମାନ ହୁଏ। ଦ୍ୱିଜା ନକ୍ଷତ୍ର ରାଶିଚକ୍ରରେ ମେଷ ରାଶି ମଧ୍ୟରେ 13 ଡିଗ୍ରୀ 20 ମିନିଟ୍ରୁ 26 ଡିଗ୍ରୀ 40 ମିନିଟ୍ ପର୍ଯ୍ୟନ୍ତ ବ୍ୟାପ୍ତ। ନକ୍ଷତ୍ର ଅଧିପତି ଶୁକ୍ର ମହାଗ୍ରହ। ଏବେ ଚାଲନ୍ତୁ ଜାଣିବା ତୃତୀୟ ନକ୍ଷତ୍ର କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର 6 ଗୋଟି ତାରାର ସମାହାର। ଏହି ତାରାପୁଞ୍ଜ ଏକ ଖୁର ଆକୃତିର ଦୃଶ୍ୟମାନ ହେଉଥିବାରୁ ନକ୍ଷତ୍ରର ନାମ କୃତିକା ହୋଇଅଛି। କୃତିକା ନକ୍ଷତ୍ର ରାଶିଚକ୍ରରେ ମେଷ ରାଶି ମଧ୍ୟରେ 26 ଡିଗ୍ରୀ 40 ମିନିଟ୍ରୁ ବୃଷ ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟାପ୍ତ। ନକ୍ଷତ୍ର ଅଧିପତି ରବି ମହାଗ୍ରହ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର 5ଟି ତାରାର ସମାହାର। ଏହି ତାରକାପୁଞ୍ଜ ଏକ ରଥ ଆକୃତିରେ ଦୃଶ୍ୟମାନ ହେଉଥିବାରୁ ନକ୍ଷତ୍ରର ନାମ ରୋହିଣୀ ହୋଇଅଛି। ରୋହିଣୀ ନକ୍ଷତ୍ର ରାଶିଚକ୍ରରେ ବୃଷ ରାଶି ମଧ୍ୟରେ 10 ଡିଗ୍ରୀରୁ 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାପ୍ତ। ନକ୍ଷତ୍ର ଅଧିପତି ଚନ୍ଦ୍ର ମହାଗ୍ରହ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ନକ୍ଷତ୍ର ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର 3 ଗୋଟି ତାରାର ସମାହାର। ଏହି ତାରକାପୁଞ୍ଜ ଏକ ହରିଣ ମୁଣ୍ଡ ଆକୃତିରେ ଦୃଶ୍ୟମାନ ହେଉଥିବାରୁ ନକ୍ଷତ୍ରର ନାମ ମୃଗଶିରା ହୋଇଅଛି। ମୃଗଶିରା ନକ୍ଷତ୍ର ରାଶିଚକ୍ରରେ ବୃଷ ରାଶି 23 ଡିଗ୍ରୀ 20 ମିନିଟ୍ରୁ ମିଥୁନ ରାଶି ମଧ୍ୟରେ 6 ଡିଗ୍ରୀ 40 ମିନିଟ୍ ଯାଏଁ ବ୍ୟାପ୍ତ। ନକ୍ଷତ୍ର ଅଧିପତି ମଙ୍ଗଳ ମହାଗ୍ରହ। ଆଜି 5ଟି ନକ୍ଷତ୍ର ବିଷୟରେ ଜାଣିଲେ। ଏହିପରି ବାକି 22 ଗୋଟି ନକ୍ଷତ୍ର ଏବଂ ସେମାନଙ୍କ ଅବସ୍ଥାନ ରାଶି ସହ ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।